ରାୟଗଡ଼ାରେ_ରାଜନାଥ ସିଂ ପହଞ୍ଚିଛନ୍ତି ଏବଂ ସେଠି କିଭଳି ଭାବରେ ସମ୍ବୋଧନ କରୁଛନ୍ତି ଜନସଭାକୁ ତାପରେ ନଜର ରହିଛି, କାହିଁକିନା ସିଧାସଳଖ ବିଜେଡି ଏବଂ କଂଗ୍ରେସକୁ ନିଶାନା କରିଥିଲେ ଭବାନୀପାଟଣାରେ ରାଜନାଥ ସିଂ। କିଭଳି ଭାବରେ ରାୟଗଡ଼ାରେ ତାଙ୍କର ଆଭିମୁଖ୍ୟ ରହୁଛି। ଟି ଗୌରୀଶଙ୍କର ଆମ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଉପସ୍ଥିତ ଅଛନ୍ତି ସେଠାରେ। ଗୌରୀଶଙ୍କର, ଜାଣିବାକୁ ଚାହିଁବି କଣ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ?
କଳାହାଣ୍ଡିରେ ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ରାୟଗଡ଼ାରେ ବର୍ତ୍ତମାନ ପହଞ୍ଚିଛନ୍ତି। ସିଧାସଳଖ ଭାବେ ଦେଖୁଛନ୍ତି ବର୍ତ୍ତମାନ ନିକଟକୁ ଆପଣ ଦେଖନ୍ତୁ, ଯୋଉ ଲୋକସଭା ଅନ୍ତର୍ଗତ କାଳିରାମ ମାଝୀ ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ରାଜସ୍ଥାନର ସାଂସଦ ମଧ୍ୟ ଅଛନ୍ତି ଏବଂ ବହୁ ପଦପଦାଧିକାରୀ ଅଛନ୍ତି। ଏବଂ ବର୍ତ୍ତମାନ ଭିଜୁଆଲ୍ସରେ କି ଯେବେ ବର୍ତ୍ତମାନ ବର୍ତ୍ତମାନ ରାଜନାଥ ସିଂ ଯିଏକି ପ୍ରବେଶ କଲେ, ବର୍ତ୍ତମାନ ପ୍ରବେଶ କରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଯେ କଳାହାଣ୍ଡିରେ କଳାହାଣ୍ଡି ଲୋକସଭା ସାଂସଦ।
ये ସିଧାସଳଖ ଚିତ୍ର ଆମେ ଯାହା ଟିଭି ସ୍କ୍ରିନରେ ଦେଖିପାରୁଛୁ କି ରାଜନାଥ ସିଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଯାହାଙ୍କୁ ଅପେକ୍ଷା ଥିଲା, ରାୟଗଡ଼ାବାସୀ ଅପେକ୍ଷା କରିଥିଲେ, ସେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ସାଧାରଣ ଜନତାଙ୍କୁ ବର୍ତ୍ତମାନ ହାତ ହଲେଇ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଏବଂ କିଭଳି ଭାବରେ ରାଜନାଥଙ୍କର ଆଭିମୁଖ୍ୟ ରହୁଛି, କଣ ଅଭିଭାଷଣ ରଖୁଛନ୍ତି, ତାପରେ ନଜର ରହିବ। କିନ୍ତୁ ତମାମ ବିଜେପି କ୍ୟାମ୍ପ ଏକଦମ ଉତ୍ସାହିତ, କାହିଁକିନା ଗୋଟିଏ ପରେ ଗୋଟିଏ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏବେ ରାୟଗଡ଼ାରେ ଯେଉଁ ବିଜେପିର ତମାମ ନେତୃବୃନ୍ଦ ସେମାନେ ରାଜନାଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରୁଛନ୍ତି। ପରବର୍ତ୍ତୀ ସମୟରେ ରାଜନାଥ କଣ କହୁଛନ୍ତି ଓଡ଼ିଶାବାସୀଙ୍କୁ, କଣ କହୁଛନ୍ତି ରାୟଗଡ଼ାବାସୀଙ୍କୁ, ତାପରେ ହିଁ ନଜର ରହିବ। ଭବାନୀପାଟଣାରେ ରାଜନାଥ ସିଂଙ୍କୁ ଆମେ ଦେଖିବାକୁ ପାଇଲୁ ଏବଂ ସେଠି କିଭଳି ଭାବରେ ସିଧା ସିଧା କଂଗ୍ରେସକୁ ନିଶାନା କଲେ ଏବଂ ବିଜେଡିକୁ ମଧ୍ୟ ନିଶାନା କଲେ, ତାକୁ ଆମେ ଦେଖିବାକୁ ପାଇଲୁ ଯେ ଆୟୁଷ୍ମାନ କାର୍ଡ ଏପର୍ଯ୍ୟନ୍ତ ଲାଗୁ ହୋଇପାରିନି, ତାହା ମଧ୍ୟ ଲାଗୁ କରାଯିବ ଯଦି ବିଜେପି ସରକାର ଆସୁଛି।
ବର୍ତ୍ତମାନ ଅନୁରୋଧ କରିବି
ଏବଂ ତା ସହିତ ଅନେକ ଅଭିଭାଷଣେ ମଧ୍ୟ କହିଲେ ଯେ ଅନେକ ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ତାହା ପୂରଣ କରିଛି, ଆଗକୁ ମଧ୍ୟ ଆମେ କରିବୁ।
ସମସ୍ତ ମଣ୍ଡଳ ସଭାପତିମାନଙ୍କୁ, ସେମାନେ
ଯଦି ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସୁଛି ତାହେଲେ ଅନେକ ପ୍ରତିଶ୍ରୁତି ଯାହା ଆମେ ଦେଇଛୁ ତାହା ନିଶ୍ଚିତ ଭାବରେ କରିବୁ।
ମଞ୍ଚ ଉପରକୁ ଆସିବେ ଏବଂ ମୁଖ୍ୟ ଅତିଥିଙ୍କୁ
ରାଜନାଥ ସିଂ ଏବେ କଣ ରାୟଗଡ଼ାରେ କିଭଳି ଭାବରେ ନିଜର ଆଭିମୁଖ୍ୟ ରଖୁଛନ୍ତି ତାପରେ ସମସ୍ତଙ୍କର ନଜର ରହିବ।
ଉପଢୌକନ ତଥା ଫୁଲତୋଡ଼ା ଦେଇ ସ୍ୱାଗତ କରିବେ।
କିନ୍ତୁ ହଁ, ଗୋଟିଏ ପରେ ଗୋଟିଏ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ କି ଫୋକସ୍ ଓଡ଼ିଶା ରଖିଛନ୍ତି, ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ ଏକଥା କହିବା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ତମାମ ନେତୃବୃନ୍ଦ ଏମାନଙ୍କ ଭିତରେ ଗୋଟେ ଜୋଶ ନିଶ୍ଚିତ ଭାବରେ ବଢିଛି।
ସମସ୍ତ ମଣ୍ଡଳ ସଭାପତିମାନଙ୍କୁ ଅନୁରୋଧ କରୁଛି।
ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଗସ୍ତ କରୁଛନ୍ତି।
ତା ସହିତ ଯୁବ ମୋର୍ଚ୍ଚା ସଭାପତିଙ୍କୁ ଅନୁରୋଧ କରୁଛି, ମଣ୍ଡଳ ସଭାପତିଙ୍କ ସହିତ ମିଶି
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ସେ ମଧ୍ୟ ଆସିଥିଲେ, ଗସ୍ତ କରିଥିଲେ।
ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଶ୍ରୀ ରାଜନାଥ ସିଂ ଜୀ ମହୋଦୟଙ୍କୁ ଉପଢୌକନ।
ଏବଂ ପରବର୍ତ୍ତୀ ସମୟରେ ପୁଣି 10 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହିଛି, ରୋଡ ଶୋ କାର୍ଯ୍ୟକ୍ରମ ହୋଇଛି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ। ତେଣୁ ସେ ସମୟରେ ମଧ୍ୟ କୋଉଠି ନା କୋଉଠି ଆହୁରି ଅଧିକ ଶକ୍ତିଶାଳୀ ହେବ ଭାରତୀୟ ଜନତା ପାର୍ଟି ରାଜ୍ୟ କ୍ୟାମ୍ପ। ଏବଂ ଏବେ ରାଜନାଥ ସିଂଙ୍କର ମଧ୍ୟ ଗସ୍ତ ରହିଛି, କଣ କିଭଳି ଅଭିଭାଷଣ ରହୁଛି ତାପରେ ନଜର ରହିବ। ନିକଟରେ ହିଁ କଟକରୁ ଆମେ ଶୁଣୁଥିଲୁ କିଭଳି ଭାବରେ ଦେଶ ଦେଶ ଭିତରେ ଭାରତର ସମ୍ପର୍କ ମଜବୁତ ହୋଇଛି ଏବଂ ଭାରତକୁ ଗୋଟେ ସ୍ୱତନ୍ତ୍ର ଫୋକସ୍ ବିଶ୍ୱରେ ସୃଷ୍ଟି କରିପାରିଛି, ସେ ବାବଦରେ ମଧ୍ୟ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ କହୁଥିଲେ।
ରାୟଗଡ଼, ଗୁଣପୁର, ବିଷମକଟକ ସମସ୍ତ ମଣ୍ଡଳ ସଭାପତି ଏବଂ ରାୟଗଡ଼ ଜିଲ୍ଲାର ଯୁବ ମୋର୍ଚ୍ଚା ସମସ୍ତ ସଦସ୍ୟ ସଭାପତି
ଏବଂ ଏବେ ରାଜନାଥ ସିଂ କଣ କହୁଛନ୍ତି ତାପରେ ନଜର। କିନ୍ତୁ ହଁ, ତମାମ ଆୟୋଜନ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି, ତାଙ୍କୁ ବିରାଟ ପୁଷ୍ପ ଦେଇ ବର୍ତ୍ତମାନ ସ୍ୱାଗତ କରାଯାଉଛି, ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାଯାଉଛି।
ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରୁଛନ୍ତି। ଜୋରଦାର ଗୋଟେ କରତାଳି ହେଉ।
ଏବଂ ଏହାପରେ ସମସ୍ତଙ୍କର ନଜର ରହିବ ଯେ ରାଜନାଥ ସିଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କଣ ଅଭିଭାଷଣ ରଖୁଛନ୍ତି, କିଭଳି ଭାବରେ ନିଜର ଯେଉଁ କର୍ମୀମାନେ ଅଛନ୍ତି, ନିଜର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କର ମନୋବଳକୁ ଦୃଢ କରୁଛନ୍ତି, ତାପରେ ହିଁ ନଜର ରହିବ।
ବୋଲ ଭାରତ ମାତା କି, ଜୟ ଜୟ ଶ୍ରୀରାମ।
ବନ୍ଦେ ମାତରମ୍ ସୁଜଲାಂ ସୁଫଳାಂ ମଳୟଜ ଶୀତଳାಂ ଶସ୍ୟ ଶ୍ୟାମଳାಂ ମାତରಂ ବନ୍ଦେ ମାତରಂ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତା ସୁମଧୁର ଶୋଭିନୀ ସୁବାସିନୀ ସୁମଧୁରବାସିନୀ ଶୁଭଦାಂ ବରଦାಂ ମାତରಂ ବନ୍ଦେ ମାତରಂ ବନ୍ଦେ ମାତରಂ। ଭାରତ माता की जय। श्री राम जय जय श्री राम।
ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଶ୍ରୀରାମ ଏଭଳି ଭାବରେ ଧ୍ୱନି ଶୁଣିବାକୁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିର ଏ ବିଶାଳ ଜନସଭା ଆୟୋଜନ କରାଯାଇଛି ରାୟଗଡ଼ାରେ, ଯେଉଁଠି ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବସନ୍ତ ଉଲାକା ଏମାନେ ଉପସ୍ଥିତ ଅଛନ୍ତି ଏବଂ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର।
ବର୍ତ୍ତମାନ ମୁଁ ଏ ବାଣୀଶ୍ରୀ
ଏବଂ ମୁଖ୍ୟ ଅତିଥି ଯିଏକି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ ଉପସ୍ଥିତ ଅଛନ୍ତି।
ପ୍ରତିରକ୍ଷା ମନ୍ତ୍ରୀ
କିଭଳି ଭାବରେ ତାଙ୍କର ଅଭିଭାଷଣ ରହୁଛି, ପୂର୍ବରୁ ଆମେ ତ ଦେଖିଲେ ଭବାନୀପାଟଣାରେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ଏବେ କିଭଳି ଭାବରେ ରାୟଗଡ଼ାରେ ମଧ୍ୟ ତାଙ୍କର ଅଭିଭାଷଣ ରହୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ।
राजनाथ सिंह जी को मां माची गौरी का फोटो,
ବିଜେପି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି।
इष्ट देवी मां माचेश्वरी है, उनको प्रदान कर रहा है मंत्री जी को।
ଇଏ ଚିତ୍ର, କିଛି ଫଟୋ ଚିତ୍ର ରାଜନାଥ ସିଂଙ୍କୁ ଦିଆଯାଉଛି, ମାଙ୍କ ଫଟୋ।
ये मां उनको दुआ करे, मां उनको दुआ करे, मां उनको शक्ति दे। भारत माता की। चलो चलो।
ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱ ଯେହେତୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ଫାଷ୍ଟ ଫେଜ୍ରେ ଯେହେତୁ ଏସବୁ କନଷ୍ଟିଚୁଏନ୍ସି ରହୁଛି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏସବୁ କନଷ୍ଟିଚୁଏନ୍ସିରେ ଫାଷ୍ଟ ଫେଜ୍ରେ ଇଲେକ୍ସନ ଅଛି, ତେଣୁ ସେଥିପାଇଁ ଲଗାତାର ଭାବରେ ଗସ୍ତ ରହୁଛି।
ଆଉ ଥରେ ଆମେ ସମସ୍ତେ କହିବା, ଭାରତ ମାତା କି।
ବ୍ରହ୍ମପୁରରେ ମଧ୍ୟ ସଭା ଥିଲା ଏବଂ ସେଠି ମଧ୍ୟ ବିଜେପି ରଣହୁଙ୍କାର ଦେଇଥିଲା।
ବିଜେପି ଜିନ୍ଦାବାଦ,
ନବରଙ୍ଗପୁରରେ ମଧ୍ୟ ରଣହୁଙ୍କାର ବିଜେପି ତରଫରୁ ଦିଆଯାଇଥିଲା।
ବିଜେପି ଜିନ୍ଦାବାଦ,
ଏବଂ ଏବେ ଯଦି ଦେଖିବା ତାହେଲେ ନିର୍ବାଚନୀ ସଭା ଭବାନୀପାଟଣାରେ ମଧ୍ୟ କରାଯାଇଥିଲା ଏବଂ କଳାହାଣ୍ଡିରୁ ସଭା ସାରିବା ପରେ ବର୍ତ୍ତମାନ ରାୟଗଡ଼ା, କୋରାପୁଟ କନଷ୍ଟିଚୁଏନ୍ସିରେ ଆସୁଥିବା ରାୟଗଡ଼ାରେ ବର୍ତ୍ତମାନ ଅଛନ୍ତି ରାଜନାଥ ସିଂ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ରାଜନାଥ ସିଂ ଜିନ୍ଦାବାଦ, देश की प्रतिरक्षा मंत्री ରାଜନାଥ ସିଂ जी जिंदाबाद,
କିଭଳି ଭାବରେ ସେ ନିଶାନା କରୁଛନ୍ତି ତା ଉପରେ ନଜର ରହିବ ଏବଂ କଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ।
ରାଜନାଥ ସିଂ जी जिंदाबाद, ବିଜେପି ଜିନ୍ଦାବାଦ। ଆଜି ରାୟଗଡ଼ା ଜିଲ୍ଲାର ନିର୍ବାଚନ ସଭାରେ ଆପଣମାନଙ୍କର ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଆପଣମାନଙ୍କର ରାଷ୍ଟ୍ରର ପୂର୍ବତନ ସଭାପତି, ଆପଣମାନଙ୍କର ପ୍ରିୟ ପୂର୍ବତନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, देश को जो प्रतिरक्षा क्षेत्र में आगे बढ़ाने के लिए जो विकास के द्वार पर वो जा रहा है, आज चीना सीमा से उल्लंघन करके आगे बढ़ते हुआ देश का प्रतिरक्षा मंत्री श्री राजनाथ सिंह जी को आज रायगड़ा जिला भारतीय जनता पार्टी स्वागत दे रहा है। ଆଜି ମଞ୍ଚରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୀ ଅଛନ୍ତି। ଆଜି ମଞ୍ଚରେ କୋରାପୁଟ ଲୋକସଭାର ପ୍ରାର୍ଥୀ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଆପଣମାନଙ୍କର ପ୍ରିୟ ଲୋକସଭା ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ ଲୋକସଭାକୁ ପ୍ରତିଦ୍ୱନ୍ଦିତା କରିବେ। ସେଇଭଳି ଆମ ଗହଣରେ ରାଜସ୍ଥାନରୁ ଆସିଛନ୍ତି ରାଜସ୍ଥାନର ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ଏମପି ଚୁନେଲାଲ ଓରାସିଆ, ଯିଏକି ଆମ ଏ ଜିଲ୍ଲାର ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇ ଆଦିବାସୀ ଜିଲ୍ଲାରେ ସେ ତାଙ୍କର ପାଦ ଥାପିଛନ୍ତି, ତାଙ୍କୁ ମଧ୍ୟ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସ୍ୱାଗତ ଜଣାଏ। ସେଇଭଳି ଆମ ଗହଣରେ ରାୟଗଡ଼ା ଜିଲ୍ଲାର ତିନୋଟି ଯୁବ ପ୍ରାର୍ଥୀ, ଆଦିବାସୀ, ଖଟିଖିଆ, ଶ୍ରମିକ ନେତା, ଯୁବକମାନଙ୍କର ନେତା, ଚାଷୀ ମଳିମୁଣ୍ଡିଆର ନେତା, ତିନୋଟି ପ୍ରାର୍ଥୀ, ରାୟଗଡ଼ା ବିଧାନସଭାରୁ ଯୁବ ପ୍ରାର୍ଥୀ ବସନ୍ତ ଉଲାକା ମହୋଦୟ, ବିଷମ କଟକର ଯୁବ ସାଥୀ ଜଗନ୍ନାଥ ନୁଣ୍ଡୁରୁକା ମହୋଦୟ, ଗୁଣପୁର ବିଧାନସଭାର ତ୍ରିନାଥ ଗମାଙ୍ଗ ଭାଇ, ଏ ସମସ୍ତଙ୍କୁ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆମ କୋରାପୁଟ ଲୋକସଭାର ଚଳଚଞ୍ଚଳ ପ୍ରଭାରୀ ଶ୍ରୀ ଗୋବିନ୍ଦ ଜୈନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ମାତୃଶକ୍ତି ମା ମାନଙ୍କର ଆଗକୁ ଚଲେଇଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟର ସମ୍ପାଦିକା ପୂର୍ଣ୍ଣିମା ନାୟକ ଭଉଣୀ, ଏବଂ ଆମର ମଞ୍ଚରେ ବସିଥିବା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା, ମୋ ସାମ୍ନାରେ ଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରିଣ୍ଟ ମିଡିଆ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ପ୍ରେମୀମାନଙ୍କୁ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଏ ନିର୍ବାଚନ ସଭାରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ସ୍ୱାଗତ ଭାଷଣ ଦେଉଛି ଏତିକି, ଆସନ୍ତା ମେ ମାସ 13 ତାରିଖ ଦିନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଆମକୁ ପରିବର୍ତ୍ତନର ସ୍ୱର ଆଣିବା ଦରକାର ଅଛି। ଏ ପରିବର୍ତ୍ତନ ସ୍ୱର ଏଥିପାଇଁ ଆଣିବା ଦରକାର ଅଛି, 1962 ମସିହାରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ରାଜ ଚାଲିଥିଲା।
ସେଇଟା ରାମ ମନ୍ଦିର ଲାଇନରେ।
ସେ କଂଗ୍ରେସ ଆଜି ଅକାମୀ ହେଇଛି। ତାର ଯୋଉ 5ଟି ଆଙ୍ଗୁଠିରୁ 4ଟି ଆଙ୍ଗୁଠି କଟି ଯାଇଛି, ବୁଢା ଆଙ୍ଗୁଠି କାମ କରିବ ନାହିଁ। ଭାରତୀୟ ଜନତା ପାର୍ଟି ସେଥିପାଇଁ ସଂକଳ୍ପବଦ୍ଧ ପ୍ରତିଜ୍ଞା କରୁଛି ଏ ଦେଶକୁ ବିକଶିତ କରିବା ପାଇଁ। ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ନାରା ଦେଇଛନ୍ତି, ତାକୁ 2029 ମସିହାରେ ପରିଣତ କରିବେ। 2014 ମସିହାରେ ଯେଉଁ ଯୋଜନା ଘୋଷଣା କରିଥିଲେ, ସେ ଯୋଜନାକୁ 2019 ମସିହାରେ ତାକୁ କାମରେ ଲଗେଇଲେ। ସେଇଭଳି ବିଶ୍ୱର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇକି ଆସିଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ। ରାଜନାଥ ସିଂଜୀଙ୍କ